ନମସ୍କାର, ମୁଁ welcome କରୁଛି ଆଉ ଗୋଟେ ଏପିସୋଡ଼କୁ। ଆଜି ମୁଁ ଆପଣଙ୍କ ସହିତ ସେୟାର କରିବି ଟେଷ୍ଟି ମେଗି ପାସ୍ତା କେମିତି ତିଆରି କରିବା। ଏଥିପାଇଁ ଆମେ କ'ଣ କ'ଣ ଦରକାର ହେବ ଆମେ ଦେଖିନେବା। ମେଗି ଦରକାର ହେବ, ୟା ପାଇଁ ପାସ୍ତା ଦରକାର ହେବ। ମୁଁ ଏଇଠି କିଛି ଡବଲ୍ ସେପ୍ ପାସ୍ତା ନେଇଛି, ଆପଣ ସିଙ୍ଗଲ୍ ସେପ୍ ବି ନେଇପାରିବେ। ତା ପାଇଁ ଆଉ କ'ଣ କ'ଣ ଦରକାର ଜିନିଷ ଦରକାର ହେବ ଆମେ ଦେଖିନେବା। କାଟି ରଖିଥିବା ଛୋଟ ଛୋଟ 2ଟା ପିଆଜ ନେଇଯିବେ, କିଛି ମଟର ନେଇଯିବେ, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ସଲ୍ଟ, କିଛି ମୁଁ ଛୋଟ ଛୋଟ କାଟି ରଖିଛି ଗାଜର, ମୋର କ୍ୟାରଟ୍, କିଛି ଅଦା ରସୁଣ ପେଷ୍ଟ ନେଇଯିବେ। ମୁଁ ଟିକେ ଜିରା ଆଉ ଧନିଆର ପାଉଡ଼ର ମିଶାଇକି ରଖିଛି, ମ୍ୟାଗି ମସଲା ରଖିଛି, ସସ୍ ରଖିଛି। ଆବଶ୍ୟକତା ଅନୁସାରେ ପାଣି ନେବେ। ତା ପାଇଁ କିଛି 2ରୁ 3 ଚାମଚ ଆପଣଙ୍କର ରିଫାଇନ୍ ତେଲ ଦରକାର ହେବ। ଗାର୍ନିସିଂ ପାଇଁ ଆମେ ରଖିଛୁ କିଛି ଧନିଆ ପତ୍ର, ମୁଁ କିଛି କଲର୍ ବି ନେଇଛି। ବର୍ତ୍ତମାନ ପ୍ରସ୍ତୁତ କରିବା ଆମର ଟେଷ୍ଟି ମେଗି ପାସ୍ତା। ମୁଁ ପୂର୍ବରୁ କଢ଼େଇରେ ତେଲ ଗରମ କରିନେଇଛି। ଏଠି ମୁଁ 2 ଚାମଚ ରିଫାଇନ୍ ତେଲ ନେଇଯାଇଛି। ୟା ପରେ ଆମେ କ'ଣ କରିବା, ତେଲ ଗରମ ହେଇସାରିଛି, ୟା ସହିତ ଆମେ କଟା ପିଆଜ ପକାଇବା। ଅଳ୍ପ ପିଆଜକୁ ଭାଜି ନେବା। ପିଆଜ ଭାଜିବା ସମୟରେ ମୁଁ 1 ଚାମଚ ଲୁଣ ପକାଇ ନେବି। ତାକୁ ଭଲ ଭାବରେ ଗୋଳେଇ ନେବା। ଆଉ ଥରେ ପୁଣି ଭଲ ଭାବରେ ତାକୁ ଭାଜି ନେବା। ପିଆଜ ଅଳ୍ପ ହୋଇସାରିଲା ପରେ ତା ସହିତ ରଖିଥିବା 1 କପ୍ ମଟର ନେଇଯିବା। ମୁଁ ପୂର୍ବରୁ ମଟରକୁ ଅଳ୍ପ ସିଝେଇକି ରଖିଥିଲି। ତା ସହିତ କିଛି ଗାଜର ନେଇଯିବା। ବର୍ତ୍ତମାନ ଦେଖନ୍ତୁ ମଟର ଗାଜର କି ସୁନ୍ଦର କଲର୍ ଦେଖାଯାଉଛି। 5 ମିନିଟ୍ ପରେ ଦେଖିପାରୁଥିବେ ଆପଣ ଆମର ମଟର ଆଉ ଗାଜର ହେଇସାରିଛି, ଅଳ୍ପ ହେଇସାରିଛି। ୟା ପରେ ମୁଁ 2 ଚାମଚ ଅଦା ରଖିଥିବା ଅଦା ରସୁଣ ପେଷ୍ଟ ପକାଇଦେବି। ଅଦା ରସୁଣ ପେଷ୍ଟ ୟା ସହିତ ଟିକେ ଭାଜି ହେଇସାରିଲା ପରେ 1 ଚାମଚ ହଳଦୀ ପକାଇ ନେବା, ହାଫ୍ ସ୍ପୁନ୍ ଲଙ୍କା ପାଉଡ଼ର ମିଶାଇ ନେବା। ତାପରେ ଭଲ ଭାବରେ ମିଶାଇ ନେବା। ଦେଖନ୍ତୁ ମସଲା ବାସ୍ନା ଆସି ସାରିଲାଣି। ମସଲା ଭାଜି ହେଇସାରିଲାଣି। ୟା ପରେ ମୁଁ ମିଶାଇବି 2 ଚାମଚ ଧନିଆ ଆଉ ଜିରାର ରଖିଥିବା ପାଉଡ଼ର। ତା ସହିତ ଆପଣ ପକାଇ ନେବେ ମ୍ୟାଗି ମସଲା। ଦେଖନ୍ତୁ, 2 ମିନିଟ୍ ପରେ ଦେଖିପାରୁଥିବେ ଆପଣ ମସଲାରୁ ତେଲ ଛାଡ଼ି ଆସିଛି, ଆମର ଗାଜର ବି ସିଝି ଯାଇଛି। ବର୍ତ୍ତମାନ ଏଠି କିଛି ଆମେ କଲର୍ ଆଡ଼୍ କରିବା। ଦେଖନ୍ତୁ, ମେଗି ପାସ୍ତା ବନେଇବା ବହୁତ ହି ସହଜ।
ଆଉ ବହୁତ କମ୍ ସମୟରେ ହେଇଯାଏ। ଆଉ ଏଇଟା ଛୋଟ ପିଲାମାନେ ବହୁତ ପସନ୍ଦ କରନ୍ତି। ସାମାନ୍ୟତଃ ଆପଣ ଦେଖିଥିବେ, ଗାଜର ଖାଇବାକୁ ପିଲାମାନେ ପସନ୍ଦ କରନ୍ତିନି। ଏଇ ଉପାୟରେ ଆପଣ ଦେଲେ ଛୋଟ ପିଲାମାନେ ଗାଜର ମିଶା ସବଜି ମିଶା କିଛି ଖାଇପାରିବେ। ଏ ଡିଶ୍ ବଡ଼ମାନଙ୍କୁ ବି ବହୁତ ଭଲ ଲାଗେ। ବର୍ତ୍ତମାନ ହେଇଯାଇଛି ଆମର ମସଲା ରେଡ଼ି। ୟା ପରେ ମୁଁ ଏଡ଼୍ କରିବି ପୂର୍ବରୁ ସିଝେଇ ରଖିଥିବା ପାସ୍ତା। ବର୍ତ୍ତମାନ ଦେଖିପାରୁଥିବେ, ମୁଁ ରଖିଥିବା ପାସ୍ତାକୁ ଭଲ ଭାବରେ ମସଲା ସହିତ ମିଶାଇ ଦେଇଛି। ଦେଖନ୍ତୁ, ପାସ୍ତା ମିଶାଇ ସାରିଲା ପରେ ଆପଣ ଅଳ୍ପ ସିଝେଇ ରଖିଥିବା ମ୍ୟାଗି ମଧ୍ୟ ମିଶାଇ ଦେବେ। ୟାକୁ ଭଲ ଭାବରେ ତଳ ଉପର କରି ମିଶାଇ ନେବେ। ଆପଣ ଦେଖିପାରୁଥିବେ, ମୁଁ ଭଲ ଭାବରେ ମ୍ୟାଗି ପାସ୍ତା ମିଶାଇ ନେଇଛି। ଦେଖନ୍ତୁ କି ସୁନ୍ଦର କଲର୍ ଦେଖାଯାଉଛି। ବର୍ତ୍ତମାନ କ'ଣ କରିବେ, ୟା ଉପରେ 2ରୁ 3 ଚାମଚ ଆପଣ ଟମାଟୋ ସସ୍ ମିଶାଇ ନେବେ। ଯଦି ଆପଣ ଚାହାନ୍ତି କିଛି ସ୍ପାଇସି କରିବା ପାଇଁ, ତାହେଲେ ୟା ସହିତ ଆପଣ ଚିଲି ସସ୍ ମିଶାଇ ପାରିବେ। ଭଲ ଭାବରେ ଗୋଳେଇ ନେବା ଆମେ। ୟାକୁ ଘରେ ନିଶ୍ଚୟ ଟ୍ରାଏ କରିବେ, ସମସ୍ତଙ୍କୁ ଖୁଆଇବେ। ବର୍ତ୍ତମାନ ଆମର ମେଗି ପାସ୍ତା ରେଡ଼ି ହେଇଯାଇଛି। ଏବେ ମୁଁ ୟାକୁ ଗୋଟେ ପ୍ଲେଟ୍ରେ କାଢ଼ି ନେବି। ଦେଖନ୍ତୁ, ବର୍ତ୍ତମାନ ଦେଖିପାରୁଥିବେ, ମୁଁ ୟାକୁ ପ୍ଲେଟ୍ରେ କାଢ଼ି ନେଇଛି। ଏବେ ଗାର୍ନିସିଂ ପାଇଁ ମୁଁ ଅଳ୍ପ କିଛି ଧନିଆ ପତ୍ର ୟା ଉପରେ ପକାଇଦେବି। ପ୍ଲେଟ୍କୁ ଆଉ କିଛି ଗାର୍ନିସିଂ କରିନେବା, ଧନିଆ ପତ୍ର ସଜେଇ ନେବା। ଦେଖନ୍ତୁ, ବର୍ତ୍ତମାନ ପ୍ରସ୍ତୁତ ହେଇଯାଇଛି ଆମର ଟେଷ୍ଟି ମେଗି ପାସ୍ତା। ୟାକୁ ଆପଣ ଘରେ ଟ୍ରାଏ କରିବେ। ଯଦି ଏ ଡିଶ୍ଟି ଆପଣଙ୍କୁ ଭଲ ଲାଗିଲା, ତାହେଲେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ତା ସହିତ କମେଣ୍ଟ ବକ୍ସରେ ମୋତେ ଲେଖି ପଠାଇବେ ଆପଣଙ୍କୁ ଡିଶ୍ଟା କେମିତି ଲାଗିଲା। ଏ ଭିଡ଼ିଓଟିକୁ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। Thank you. ନମସ୍କାର, ସ୍ୱାଗତ କରୁଛି ମୁଁ ଆଉ ଗୋଟେ ଏପିସୋଡ଼କୁ ଆପଣଙ୍କୁ। ଏ ଏପିସୋଡ଼ରେ ମୁଁ ଆପଣଙ୍କ ସହିତ ସେୟାର କରିବି ମେଗି ପାସ୍ତା କେମିତି ତିଆରି କରିବା। ଆସନ୍ତୁ ଦେଖିନେବା ମେଗି ପାସ୍ତା ତିଆରି କରିବା ପାଇଁ କ'ଣ କ'ଣ ଦରକାର ହେବ ଆମକୁ।